ଜୟଗୁରୁ। ଆସନ୍ତୁ, ଆଜି ସୁଧାଂଶୁବାଳା ହାଣ୍ଡିଶାଳରେ କ'ଣ ରୋଷେଇ ହେଇଛି। ଉଷୁନା ଭାତ ହେଇଛି, ବୁଟ ଡାଲିର ବରା ବାଟିକି କରାହେଇଛି, ତା ଦେହରେ ବୁଟ ଡାଲି ବାଟିକି ବରା କରିକି ତରକାରୀ ହେଇଛି, ମଞ୍ଜା ସାରୁ ପୋଇନାଡ଼ି ସୁଜୁନା ପତ୍ର ପଡ଼ିକି ରାଇତା ହେଇଛି, ଦହିର ଖାଲି ଛୁଙ୍କ ହେଇଛି, ବିଲାତି ବାଇଗଣ ପୋଡ଼ା ହେଇଛି। ଏପଟର ମୋ ଯା ମାନେ ଆଜି ପଖାଳ କଂସା ବାଢ଼ିଛନ୍ତି ଖାଇବା ପାଇଁ। ଆଉ ମୋ ବୋଉ ମଙ୍ଗଳପୁରରୁ ଆସିଛନ୍ତି, ସିଏ ବି ଉଷୁନା ଭାତ ଏଠି ଧରିକି ବସିଛନ୍ତି ଖାଇବେ ବୋଲି। ଡାଲି କରିଛନ୍ତି, ଛତୁ ତରକାରୀ କରିଛନ୍ତି, ଶାଗ ତରକାରୀ କରିଛନ୍ତି, ଦହି ବାଇଗଣ କରିଛନ୍ତି।